ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏସ୍ବିଆଇର ତିନୋଟି ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଅଛି ବା ବ୍ୟାଙ୍କ ପାସବୁକ୍ ଅଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ବିଆଇର ପ୍ରଥମ ଅପଡେଟ୍ଟି ହେଉଛି, ଯଦି ଆପଣଙ୍କ ଏସ୍ବିଆଇର କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଫ୍ଲିପକାର୍ଟର ଦି ବିଗ୍ ବିଲିୟନ୍ ଡେ ସେଲ୍ରେ ଇନଷ୍ଟାଣ୍ଟ 10% ଡିସ୍କାଉଣ୍ଟ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, "Get 10% instant discount." ତ ଫ୍ରେଣ୍ଡସ୍, ଯଦି ଆପଣ ଫ୍ଲିପକାର୍ଟରୁ କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା ଏସ୍ବିଆଇର କିଣୁଛନ୍ତି, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସ୍କାଉଣ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଏଠାରେ ଏସ୍ବିଆଇର କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ଟିକୁ ବ୍ୟବହାର କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଦୁଇ ନମ୍ବର ଅପଡେଟ୍ଟି। ଦୁଇ ନମ୍ବର ଅପଡେଟ୍ଟି ହେଉଛି, ବର୍ତ୍ତମାନ ଏସ୍ବିଆଇ ତରଫରୁ ଆପଣଙ୍କୁ ଡୋର୍ ଷ୍ଟେପ୍ ସର୍ଭିସ୍ ପ୍ରୋଭାଇଡ଼ କରାଇ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, ଯାହାକି ଡିଏସ୍ବି ସର୍ଭିସ୍। ତ ଫ୍ରେଣ୍ଡସ୍, ଡୋର୍ ଷ୍ଟେପ୍ ସର୍ଭିସ୍ ମାନେ କ'ଣ? ତ ଯଦି ଆପଣ ବ୍ୟାଙ୍କକୁ ଯାଇପାରୁନାହାନ୍ତି, ଆପଣ ବୟସ୍କ ବ୍ୟକ୍ତି ହୋଇଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଘରେ ରହିକି ଆପଣ ବ୍ୟାଙ୍କିଂ କାର୍ଯ୍ୟ କରିପାରିବେ। ବ୍ୟାଙ୍କର ମାନେ ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କୁ ଯାହାକି ଯଦି ପଇସା ଉଠାଇବାକୁ ଚାହୁଁଛନ୍ତି, ପଇସା ଉଠାଇ ପାରିବେ, ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ଡିପୋଜିଟ୍ କରିପାରିବେ, ଯାହାକି ଏଠାରେ ଆପଣ ଯାହାକି ଏସବୁ କାର୍ଯ୍ୟ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କିଛିଟା ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଏହା ହେଉଛି ଯାହାକି ଏସ୍ବିଆଇର ଡୋର୍ ଷ୍ଟେପ୍ ସର୍ଭିସ୍। ତ ବର୍ତ୍ତମାନ ଏହା ଲାଗୁ ହୋଇଯାଇଛି। ତ କେତେକ ଅଞ୍ଚଳରେ ଯାହାକି ଏହା ଲାଗୁ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ବ୍ୟାଙ୍କର ମାନେ ଯାହାକି ବ୍ୟାଙ୍କ କର୍ମଚାରୀମାନେ ଘରକୁ ଆସିକି ଆପଣଙ୍କ କାର୍ଯ୍ୟଟି କରିଦେବେ। ବର୍ତ୍ତମାନ ଜାଣିନେବା ତିନି ନମ୍ବର ଅପଡେଟ୍ଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ବିଆଇ ତରଫରୁ ବର୍ତ୍ତମାନ ଯାହାକି ତିନି ନମ୍ବର ଅପଡେଟ୍ଟି ଆସିଯାଇଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି ଫ୍ଲିପକାର୍ଟ ଏବଂ ଆମାଜନରେ ସେଲ୍ ଚାଲିଛି। ତ ଏହି ସମୟରେ ଯାହାକି ଠକେଇ ହେବାର ବହୁତ ଚାନ୍ସ ଅଛି। ତ ଯଦି ଆପଣଙ୍କର ଏସ୍ବିଆଇର କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ବ୍ୟାଙ୍କ ପାସବୁକ୍ ଅଛି, ତାହେଲେ ଆପଣ କାହାରି ସହିତ ନିଜର ଓଟିପି, ସିଭିଭି ନମ୍ବର କିମ୍ବା ପିନ୍ କିମ୍ବା କାର୍ଡ଼ ନମ୍ବର ଆପଣ ସେୟାର କରନ୍ତୁ ନାହିଁ ବୋଲିକି ସତର୍କ କରେଇ ଦେଇଛି। ତ ଟ୍ୱିଟ୍ କରିକି ମଧ୍ୟ ସେ ଜଣାଇ ଦେଇଛି ଫ୍ରେଣ୍ଡସ୍। ତ ଆପଣଙ୍କର ଯଦି ଏସ୍ବିଆଇର କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ବ୍ୟାଙ୍କ ତରଫରୁ କେବେ ମଧ୍ୟ କଲ୍ ଆସିନଥାଏ କିମ୍ବା ଆପଣଙ୍କ ଯାହାକି ବ୍ୟାଙ୍କର ପର୍ସନାଲ ତଥ୍ୟ, ଯେମିତିକି ଆପଣଙ୍କ ବ୍ୟାଙ୍କର ଡିଟେଲ୍ସ, ଯେମିତିକି ଆପଣଙ୍କ CVV number, ATM, credit card, debit card number, ତ ଫ୍ରେଣ୍ଡସ୍, ଏସବୁ ପଚରା ଯାଇନଥାଏ। ତ ଏସବୁ ସେୟାର କରନ୍ତୁ ନାହିଁ, ନହେଲେ ଆପଣ ଠକେଇର ଶିକାର ହେବେ। ଆପଣଙ୍କ ଯାହାକି କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରୁ ପଇସାଟି କଟିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଯାହାକି ଏସ୍ବିଆଇର ତିନୋଟି ବହୁତ ବଡ଼ ଅପଡେଟ୍ ଆସିଥିଲା। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ର ଅପଡେଟ୍। ତ ଫ୍ରେଣ୍ଡସ୍, ନିହାତି ଭାବରେ ଯାହାକି ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ଟିକୁ ବ୍ୟବହାର କରିକି ସପିଂ କରନ୍ତୁ, ଯଦି ଆପଣ ସପିଂ କରୁଛନ୍ତି। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ ଏବଂ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ ସମସ୍ତ ସାଙ୍ଗସାଥି ସହିତ, ସେମାନେ ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।